କଣିହାଁ ଏମସିଏଲ୍ କୋଇଲା ଖଣିରେ ଜରଡ଼ା ଗ୍ରାମବାସୀ ଓ ପୋଲିସ ମୁହାଁମୁହିଁ। ଅନୁଗୁଳ ଜିଲ୍ଲା କଣିହାଁସ୍ଥିତ କୋଇଲା ଖଣିରେ ଜରଡ଼ା ଗ୍ରାମବାସୀ ପୋଲିସ ମୁହାଁମୁହିଁ। ଆଜି ସକାଳେ ଏମସିଏଲ୍ କର୍ତ୍ତୃପକ୍ଷ ଗ୍ରାମରୁ 100 ମିଟର ଦୂରରେ ଏକ ଡ୍ରେନ୍ ଖନନ ପ୍ରକ୍ରିୟା ଆରମ୍ଭ କରୁଥିବା ବେଳେ ଏପରି ମୁହାଁମୁହିଁ ପରିସ୍ଥିତି ଉପୁଜିଛି। ମିଳିଥିବା ସୂଚନା ମୁତାବକ, ବର୍ତ୍ତମାନ ସୁଦ୍ଧା ପୁରୁଷ ମହିଳା 50ରୁ ଉର୍ଦ୍ଧ୍ୱକୁ କଣିହାଁ ପୋଲିସ ଅଟକ ରଖିଛି। ଗ୍ରାମବାସୀଙ୍କ କହିବା ମୁତାବକ, 2013 ଏପ୍ରିଲ 11ରେ କ୍ଷତିଗ୍ରସ୍ତ ବାସିନ୍ଦା, ଜିଲ୍ଲା ପ୍ରଶାସନ ଓ ଖଣି କର୍ତ୍ତୃପକ୍ଷଙ୍କୁ ନେଇ ଆଲୋଚନା ହୋଇଥିଲା। ଗ୍ରାମର ପୁନର୍ବସତି ପାଇଁ ରାଜିନାମାକୁ ନେଇ 2013 ଏପ୍ରିଲ 19ରୁ ଏପର୍ଯ୍ୟନ୍ତ କୋଇଲା ପରିବହନ ଓ ଉତ୍ପାଦନ କାର୍ଯ୍ୟ ଚାଲିଛି। ବହୁତ ଦିନ ବିତି ଯାଇଥିଲେ ମଧ୍ୟ ଜରଡ଼ା ଗ୍ରାମବାସୀମାନଙ୍କୁ ଥଇଥାନ କରାଯାଉନାହିଁ। ଅନ୍ୟତ୍ର ଥଇଥାନ ନକରି ଏମସିଏଲ୍ ଗ୍ରାମ ପରିସୀମାକୁ ଲାଗି ଖନନ କାର୍ଯ୍ୟ କରୁଥିବାରୁ ଲୋକମାନେ ବାଧ୍ୟ ହୋଇ ଏହାକୁ ବିରୋଧ କରୁଛନ୍ତି। ଅପରପକ୍ଷରେ ଘଟଣାସ୍ଥଳରେ ସ୍ଥାନୀୟ ତହସିଲଦାର, ଏସଡିପିଓ ପାଲଲହଡ଼ା ପହଞ୍ଚିଥିବା ଜଣାପଡ଼ିଛି। ଅନୁଗୁଳରୁ କିଶୋର କୁମାର ଭୂତିଆଙ୍କ ରିପୋର୍ଟ, HRTV Odia.